ଆକ୍ସନ ମୁଡ୍ରେ ଭାରତୀୟ କ୍ରିକେଟ ବୋର୍ଡ। ଡବ୍ଲ୍ୟୁଟିସି ଫାଇନାଲରେ ପରାଜୟ ପରେ ଚେତାବନୀ ଦେଲା ବିସିସିଆଇ। ସମାଲୋଚନାର ଶିକାର ହେଉଛନ୍ତି ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍। 2013 ମସିହାରେ ଶେଷ ଆଇସିସି ଟ୍ରଫି ଜିତିଥିବା ଭାରତୀୟ ଦଳ ଏହାପରେ ଆଇସିସି ଇଭେଣ୍ଟର ଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଥିଲେ ମଧ୍ୟ ବିଜେତା ହେବାରେ ସଫଳ ହୋଇପାରିନାହିଁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଭାରତୀୟ ଦଳର ଖେଳାଳିଙ୍କ ସହିତ ଦଳର ସପୋର୍ଟ ଷ୍ଟାଫ୍ ମଧ୍ୟ ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ଏଥିସହ ବିସିସିଆଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ ଦଳର ସହାୟକ କର୍ମଚାରୀଙ୍କୁ ଚେତାବନୀ ପଠାଇଛି। ବିଶ୍ୱ ଟେଷ୍ଟ ଫାଇନାଲରେ ଭାରତୀୟ ଦଳର ପ୍ରଦର୍ଶନ ପରେ ଇନସାଇଡ୍ ସ୍ପୋର୍ଟସରେ ପ୍ରକାଶିତ ବିସିସିଆଇ ଅଧିକାରୀଙ୍କ ବୟାନ ଅନୁଯାୟୀ, ଏହି ପରାଜୟ ପରେ ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର ଓ ବୋଲିଂ ପ୍ରଶିକ୍ଷକ ପାରସ ମାମ୍ବ୍ରେଙ୍କ ସ୍ଥିତି ନେଇ ଆଲୋଚନା କରାଯିବ। ବିସିସିଆଇ ଅଧିକାରୀ କହିଛନ୍ତି ଯେ ଏହି ସବୁ ଜିନିଷ ଏତେ ସହଜ ନୁହେଁ। ଆମେ କହିପାରିବୁ ନାହିଁ ଯେ ସବୁ ଜିନିଷ ଠିକ୍ ଥିଲା। ଆମେ ଭାରତରେ ଜିତିବାରେ ସଫଳ ହେଲୁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବା କୌଣସି ହାସ୍ୟାସ୍ପଦ ନୁହେଁ, କିନ୍ତୁ ବିଦେଶୀ ଗସ୍ତରେ ଆମର ପ୍ରଦର୍ଶନ ଆଶା ଅନୁଯାୟୀ ହୋଇନାହିଁ। ଏ ସମୟରେ ଆମେ ଦିନିକିଆ ବିଶ୍ୱକପ୍କୁ ମଧ୍ୟ ମନେ ରଖିବା ଉଚିତ, ଯାହାକୁ ଆଉ 4 ମାସ ବାକି ରହିଛି। ଆମେ ଚିନ୍ତା ନ କରି କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏକ ଆଭ୍ୟନ୍ତରୀଣ ଆଲୋଚନା ହେବ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡଙ୍କ ପଦବୀ ବିଷୟରେ କହିବାକୁ ଗଲେ, ସେ 2023 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଏ ଦାୟିତ୍ୱ ତୁଲାଉଥିବାର ନଜର ଆସିବେ। ଏସିଆ କପ୍, ଟି20 ବିଶ୍ୱକପ୍ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ ମଧ୍ୟ ବୋର୍ଡ ତାଙ୍କ ଉପରେ ବିଶ୍ୱାସ ରଖିଛି। ଦିନିକିଆ ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ ଆଧାରରେ ଦ୍ରାବିଡଙ୍କ ସ୍ଥିତି ଉପରେ ଅଧିକ ଆଲୋଚନା କରାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଓ ବୋଲିଂରେ ବହୁତ ଖରାପ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ଏହି ମ୍ୟାଚ୍ ପରେ ଟେଷ୍ଟ ଦଳରେ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ସ୍ଥାନ ବିଷୟରେ ମଧ୍ୟ ପ୍ରଶ୍ନ ଉଠିଛି। ଭାରତୀୟ ଟେଷ୍ଟ ଦଳରେ ମଧ୍ୟ ବଡ଼ ପରିବର୍ତ୍ତନ ଦାବି କରାଯାଉଛି। ଏଥିରେ ଅନେକ ଯୁବ ଖେଳାଳି ଘରୋଇ କ୍ରିକେଟରେ ପ୍ରଦର୍ଶନ ସହିତ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ନିଜର ଦାବି ଉପସ୍ଥାପନ କରୁଛନ୍ତି।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।